କୃଷକ ସାଥି ସଂଗଠନ ପକ୍ଷରୁ ବିଧାନସଭା ଘେରାଉ। ଜିଲ୍ଲାର ସମସ୍ତ ବ୍ଲକ ଏବଂ ପଞ୍ଚାୟତରେ ଅନେକ କୃଷକ ସାଥି ନିଯୁକ୍ତି ଦିଆଯାଇଥାଏ। ଏହି କୃଷକ ସାଥି ଦିନ ରାତି କୃଷକମାନଙ୍କ ସହ ଅଙ୍ଗାଭଙ୍ଗୀ ଭାବେ ଯୋଡ଼ି ହୋଇ ରହିଥାନ୍ତି। କୃଷି ବିଭାଗର ନିର୍ଦ୍ଦେଶରେ ଏହି କୃଷକ ସାଥୀମାନେ ଅନେକ ପ୍ରକାରର ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି, କିନ୍ତୁ ରାଜ୍ୟ ସରକାର ଏହାକୁ ଅଣଦେଖା କରୁଛନ୍ତି। ଏହି କୃଷକ ସାଥୀମାନଙ୍କ ମାସିକ ମଜୁରୀ ମାତ୍ର 1000 ଟଙ୍କା। ଆଜି କଳାହାଣ୍ଡି ଏବଂ ସମସ୍ତ ରାଜ୍ୟର କୃଷକ ସଂଗଠନ ନିଜର ପାରିଶ୍ରମିକ ବୃଦ୍ଧି କରିବା ପାଇଁ ରାଜଧାନୀ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ସ୍ୱର।
ଆମ କଥା, କୃଷକ ସାଥୀଙ୍କ କଥା କହିଲା ବେଳକୁ ନିଦ ଆସୁଛି ସରକାରକୁ। ସରକାର ଥରେ ଆସି ରୁମରୁ ଆସିକି ରାଜରାସ୍ତାରେ ଛିଡ଼ା ହୁଅନ୍ତୁ ଏଇଠି, ଦେଖିବେ।
ଆମେ କାମ କରୁଛୁ।
ଷ୍ଟାଫ ସର୍ଟେଜ, ବଳିଆ ଯୋଜନା, କାଳିଆ ଯୋଜନା, କୃଷକ ସାଥୀ ଇନଭଲଭ ହେବେ।
ବିଜୁ କୃଷକ କଲ୍ୟାଣ କାର୍ଡ।
ପିଏମ କିଷାନ।
ପ୍ରତ୍ୟେକ ଗାଁ ବୁଲି
କେତେବେଳକୁ କୃଷକ ସାଥୀ
କାଳିଆ ଯୋଜନା, ବଳିଆ ଯୋଜନା, ବିଜୁ କୃଷକ କଲ୍ୟାଣ କାର୍ଡ, ଆମ ପାଇଁ ସରକାରଙ୍କର କିଛି ନାହିଁ।
ଏଇ କୃଷକ ସାଥୀ ପ୍ରତ୍ୟେକ ଚାଷୀ ଭାଇଙ୍କ ପାଖରେ ପହଞ୍ଚି ଧାନ, ବିରି, ମୁଗ, ବିଭିନ୍ନ ପ୍ରକାର ବିଭିନ୍ନ ଜିଲ୍ଲାର ଯେତେକ ଚାଷ ହେଉଛି, ସବୁ ଚାଷର ରୋଗ ପୋକ ସବୁ ନିରୀକ୍ଷଣ କରୁଛି, କୃଷି ଅଧିକାରୀଙ୍କୁ ଜଣାଉଛି। କୃଷି ଅଧିକାରୀ ତାପରେ ଯାଇକରି ସରକାରଙ୍କୁ ଜଣାଉଛନ୍ତି। ଆଗ ଏଇ କୃଷକ ସାଥୀ କୃଷକମାନଙ୍କ ପାଖରେ ଅଛି। ସେମାନଙ୍କର ଭଲ ମନ୍ଦ, ବିଲ କାଦୁଅ ପଙ୍କ, ଯେତେ ପ୍ରକାର ଚାଷରେ ଆଜି ମାଟି କୁଣ୍ଡିଆ ପୋକ, ଅମୁକ ପୋକ, ସମୁକ ପୋକ, ସରକାରଙ୍କ ପାଖରେ ଜଣାଇବା ପାଇଁ କୃଷି ଅଧିକାରୀଙ୍କ ପାଖକୁ ଯାଉଛି। କିନ୍ତୁ କୃଷକ ସାଥୀ ପାଉଛି ମାସକୁ ମାତ୍ର 1000 ଟଙ୍କା, ଯାହାକୁ ଦିନକୁ 33 ଟଙ୍କା ପଡୁଛି। ସେଇ 33 ଟଙ୍କାରେ ତା ପରିବାରକୁ କିଭଳି ଭାବରେ ସେ ପୋଷଣ କରିବ? ସରକାର, ତୁମେ ଅନୁଭବ କର। ଏଇ କୃଷକ ସାଥୀ ପାଇଁକା ଚାଷୀମାନଙ୍କ ପାଖକୁ ଯାଇ ଆଜିକାଲି ସରକାର ନବୀନ ପଟ୍ଟନାୟକ, ତୁମେ ବାବୁ ତିନି ତିନି ଥର, ଚାରି ଚାରି ଥର କୃଷକ ଆୱାର୍ଡ ପାଇଛନ୍ତି, କିନ୍ତୁ ଏ କୃଷକ ସାଥୀ ଆଜି ଦାଣ୍ଡରେ ଗଡୁଛି, ଖରାରେ ଛିଡ଼ା ହେଇଛି। ଆପଣମାନଙ୍କୁ ଆମେ ନିବେଦନ କରୁଛୁ, ଆମର ବାର୍ଷିକ ଦରମା 17,000 ଉର୍ଦ୍ଧ୍ୱ କରାଯାଉ।
ମିଡିଆ ମାଧ୍ୟମରେ ଜଣାଉଛୁ।
ନାଁଟା ଟିକେ କହିବେ?
ମୋ ନାଁ ସସ୍ମିତା ମଲ୍ଲିକ, ମୁଁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକରୁ କୃଷକ ସାଥୀ।
ଆଜ୍ଞା, ଆପଣଙ୍କର ଦାବି କେନ୍ କେନ୍ ଦାବି କେନ୍ ଆପଣ ଆସିଛନ୍ତି ଏଠିକି?
ଆଜ୍ଞା?
କ'ଣ କ'ଣ ଦାବି ନେଇକି ଆସିଛନ୍ତି?
ଦାବି ତ ଆମର ଅସଂଖ୍ୟ, କିନ୍ତୁ ସରକାର, ଆମ ସରକାର କେତେ ଆମ ଦାବି ମାନିବ, ଆମେ ତ ସେ ବାବଦେ ଜାଣିନୁ। ଆଜି ଜାଣିଥିଲେ ରାଜରାସ୍ତାରେ ଆମେ, ଯୋଉ ସରକାର ଆମକୁ ନବୀନ ସରକାର କହୁଛି ନାରୀକି ସମ୍ମାନ ଦଉଛି, ଆମେ ଖୁଦ୍ ରାଜରାସ୍ତାର ଦିନ ଦ୍ୱିପହରେ ବସିନଥାନ୍ତୁ। ଥରେ ଆମ ସରକାର ଏସି ରୁମରୁ ବାହାରିକି ଆସିକି ଦେଖନ୍ତୁ, ରାଜରାସ୍ତାରେ ଯେତିକି ଲକ୍ଷ ଲକ୍ଷ ବସିଛୁ ଆମେ କୃଷକ ସାଥୀ, ଆମ ଝାଳରେ ଓଦା ହେଇକି ରାସ୍ତାଟା କେମିତି ଥଣ୍ଡା ପଡ଼ିଯାଇଛି। କଣ ଆମ ଦାବି ମାନୁଛନ୍ତି? 16 ବର୍ଷ ହେଲା ଆମକୁ ଖଟଉଛନ୍ତି, 16-17 ବର୍ଷ ହେଲା ଖଟଉଛନ୍ତି ଯେ ଆମେ ପାଣି କାଦୁଅରେ ବସି ପଡ଼ିକି ନା ଆମକୁ ଦରମା ତ ଦୂରର କଥା, ଆମ କାମ ହିସାବରେ ଆମକୁ ପାଉଣା ଗଣ୍ଡେ ମିଳୁନି, ଆଉ ସେମାନେ ବସିକି ପେନସନ ନେଉଛନ୍ତି।
ସରକାର ତ ସବୁ ଯୋଜନା କରୁଛନ୍ତି, କାଳିଆ ଯୋଜନା ଆଉ
ସବୁ ଯୋଜନାରେ ଆମକୁ ଅନ୍ତର୍ଭୁକ୍ତ କରାହେଇକି ସବୁ ଯୋଜନାରେ ଆମକୁ ଖଟା ହଉଛି, କିନ୍ତୁ କିଛି ପାରିଶ୍ରମିକ ଦିଆହଉନାହାନ୍ତି।
ବହୁତ ପାଉଛନ୍ତି।
ଆମ ପଛର ଓଏଲଏମ୍ ଡିପାର୍ଟମେଣ୍ଟ ବାଲା, ଏସ୍ଏଚଜି ଗ୍ରୁପ ବାଲା 3000, 3500, 4000 ଦରମା ପାଉଛନ୍ତି। ସେମାନେ କଣ କରୁଛନ୍ତି ଆଉ ଆମେ ମାନେ କଣ ନ କରୁଛୁ? ଯୋଉମାନେ କହୁଛନ୍ତି ଓଡ଼ିଶା କୃଷି ପ୍ରଧାନ ଦେଶ, ଆମେ କୃଷକ ସାଥୀ ହେଇକି ତାଙ୍କ ସହିତ ମିଶିକି କାମ କରିକି ଆଜି ଆମେ ଏଇ ପରିସ୍ଥିତିରେ ରାଜରାସ୍ତାରେ ବସିଛୁ। ଆମ ସରକାରଙ୍କର ଆମ ପାଇଁ ଏଇଆ ଭେଟି।
ତ ଆଗାମୀ ଦିନରେ ଆପଣ ଯଦି ସରକାର ଯଦି ନ ଶୁଣନ୍ତେ, ତାହେଲେ ଆଗାମୀ ଦିନରେ କ'ଣ କରିବେ?
ଆମେ ଆଜି ବି ରାଜରାସ୍ତାରେ ବସିଛୁ, ଲଢେଇ କରିଚାଲିବୁ ଯେତେ ପର୍ଯ୍ୟନ୍ତ ଆମ ଦେହର ରକ୍ତ ଅଛି। କିଷାନ ଖଟୁଛି ମାନେ ଯେତେ ଦିନ ପର୍ଯ୍ୟନ୍ତ ତା ପେଟକୁ ଦାନା ଦରକାର, ସେ ସେତେ ଦିନ ପର୍ଯ୍ୟନ୍ତ ଲଢିବ। ଆମେ ସେଇ ଆଶା ନେଇକି ସରକାର ପାଖରେ ଆମର ରଖୁଛୁ ଯେ ଆମକୁ କିଛିଟା କିଛି ଆମ ଦାବି ପୂରଣ କରାଯାଉ।
ଧନ୍ୟବାଦ। ଆପଣଙ୍କ ମାସିକ ଦରମା ହିସାବରେ ଆପଣଙ୍କର ଘର ପରିବାର ଚଳିଯାଉଛି ନା?
ଆମର ତ 1000 ଟଙ୍କା ବି ଦିଆ ହଉନି, ମାସିକ ଦରମା କିଛି ନାହିଁ। ଆମକୁ ସମ୍ମାନ ବଞ୍ଚେଇତେ ଯାଇକି 1000 ଟଙ୍କା ସେମାନେ ଦଉଛନ୍ତି, ସେଇଟାରେ କଣ ଆମ ଫ୍ୟାମିଲି ପୋଷିବ କି? ଆମେ ଗୋଟେ ଯେହେତୁ ଲେଡିଜ, ଆମର ଫ୍ୟାମିଲି ଅଛି, ଆମର ପିଲାମାନେ ଅଛନ୍ତି। ଆମେ ଯଦି ଏଠି କାମ କରିବୁ, ଆମ ପରିବାର କେମିତି ପୋଷି ହବ? ଆମ ପିଲାମାନେ କେମିତି ମଣିଷ ହେବେ? 1000 ଟଙ୍କା ଦରମାରେ ମଣିଷ ହେବେ କି? ଯୋଉମାନେ ପାଉଛନ୍ତି ଆସିକି 90,000, ଲକ୍ଷେ ଟଙ୍କା ପେନସନ, ଆମେ ଘରରେ ଖଟିକି ବିଲରେ କାଦରେ ଗଳିକି 1000 ଟଙ୍କାରେ ଆମ ମୁଣ୍ଡ କି 3-4 ମାସରେ ତ ନୁହଁ, 6 ମାସରେ।
3-4 ମାସ ଥରେ।
ଠିକ ଠିକଣା ନାହିଁ। ଯୋଉ ଏସଏଚଜି ଗ୍ରୁପକୁ ନବୀନ ସରକାର ଏଠି ସିଆରପି ମାନଙ୍କୁ 3000 ଦଉଛି, ଆମେ କଣ ମୂଲିଆ ମୁଣ୍ଡ?
ମୂଲିଆର ମଜୁରୀ ବି ନାହିଁ, ମୂଲିଆ ମଜୁରୀ ନାହିଁ, ମୂଲିଆ ମଜୁରୀ ନାହିଁ। ଆମର ମାସିକ ଦରମା କୁହ, ଆମର।
କେମିତି ଆମର ଦାବିଟା ପୂରଣ କରିବେ ସରକାର।
ଆପଣଙ୍କ ଦରମା ବର୍ତ୍ତମାନ କେତେ ଅଛି କି ଆପଣଙ୍କର?
କଣ କହିଲେ?
ଆପଣଙ୍କ ଦରମା?
ଦରମା ଆମକୁ 500। 500 କହିଲେ ସେ କିଛି ନୁହେଁ।
ଆଜ୍ଞା, ଆପଣଙ୍କ ଦାବିଟା କେତେ ପର୍ଯ୍ୟନ୍ତ ଦାବି କରୁଛନ୍ତି?
18,000 ମାସ।
ଆଜ୍ଞା, ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି, ପୂରଣ ନ କରନ୍ତି, ତାହେଲେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଓଡ଼ିଶା ସରକାର।